ଦେଖନ୍ତୁ, 25 ବର୍ଷ ଧରି ଗୋଟିଏ ସରକାର ଶାସନ କରୁଥିଲା ଏବଂ ସେ ଶାସନ କାଳରେ ବହୁ ମନୋପଲି କାର୍ଯ୍ୟ ଆମ ଓଡ଼ିଶାରେ ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ, ଖାଲି ଓଡ଼ିଶାରେ ନୁହଁ, ରାଜ୍ୟର ଭାରତବର୍ଷର ପ୍ରତି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ନିବାସ ଥାଏ। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀଙ୍କର ନିବାସ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ସେ ଅନ୍ୟ ଅଫିସ ଭାବରେ ତାକୁ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଏହା ଏକ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ମୁଖ୍ୟମନ୍ତ୍ରୀ ଶପଥ ନେବାର ଏତେ ଦିନ ବିତିଗଲା ପରେ ବି ଆଜି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟାଳୟ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଚଲାଉଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର ନିବାସ ସ୍ଥିର ହୋଇନାହିଁ। ତ ନିଶ୍ଚିତ ଭାବରେ ଇଏ ଏକ ନିନ୍ଦନୀୟ ଘଟଣା। ନିଶ୍ଚିନ୍ତ ରହିବା କଥା, ମୁଖ୍ୟମନ୍ତ୍ରୀ ଯିଏ ଆମ ରାଜ୍ୟର ମୁଖ୍ୟ, ତାଙ୍କର ନିବାସ ନିଶ୍ଚିତ ଭାବରେ ଓଡ଼ିଶାରେ ରହିବା କଥା। ତ ଆଗାମୀ ଆମର ନୂଆ ସରକାର ଆସିଲା, ନୂଆ ଶାସନ ନୀତି ଆସିବ, ଇଏ ସରକାର ଲୋକଙ୍କ ସରକାର, ନିଶ୍ଚିତ ଭାବରେ ଏସବୁ ଜିନିଷରେ ପରିବର୍ତ୍ତନ ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଗୋଟେ ଭଲ କ୍ୱାର୍ଟର ଖୋଜା ହେଉଛି କି ମୁଖ୍ୟମନ୍ତ୍ରୀ ରହିବେ?
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ ମୁଖ୍ୟମନ୍ତ୍ରୀଙ୍କ ନିବାସ ହେବ, ମୁଖ୍ୟମନ୍ତ୍ରୀ ରହିବେ। ତ ନିଶ୍ଚିତ ଭାବରେ ସରକାର ସେଥିପାଇଁ ଧ୍ୟାନ ଦେଇଛନ୍ତି, ସରକାର ସେଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିବାସ ହେବ, ଏଥିରେ କୌଣସି
ଆପଣଙ୍କ ମାନଙ୍କ ଭଳି ବିଭାଗୀୟ ମନ୍ତ୍ରୀ ରହିବା ପାଇଁ କ୍ୱାର୍ଟର ମିଳିଲାଣି, ଖୋଜା ହେଲାଣି?
ନାଇଁ, ଆଲୋଚନା ଚାଲିଛି। କାମକୁ କ୍ୱାର୍ଟର ଦେବା ପାଇଁ ଆମର ସଚିବମାନେ ତା ଉପରେ ପ୍ରସ୍ତୁତ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ସବୁ ଥିଲେ ପୂର୍ବ ମନ୍ତ୍ରୀ, ସେମାନେ ଛାଡ଼ିଲା ପରେ କ୍ୱାର୍ଟର ନିଶ୍ଚିତ ଭାବରେ ଆଲଟମେଣ୍ଟ ହେବ। ତ ଏତେ ସମୟ ଲାଗିବ, ତ ମିଳିବ, ସ୍ୱାଭାବିକ ଭାବେ ମିଳିବ।